Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମେମାନେ ଅଷ୍ଟମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେବ, ସେଥିପାଇଁ କିଛି ପ୍ରଶ୍ନ ମୁଁ ନେଇ ଆସିଛି, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନି। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ପିଲାମାନେ ସବସ୍କ୍ରାଇବ୍ କରିଦିଅ। ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ତୁମମାନେ ସପୋର୍ଟ କରିବା ଦ୍ୱାରା ମୁଁ ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ତୁମର ସାଇନ୍ସର ରହିଲା ଯେମିତି, କେଉଁ ପ୍ରାକୃତିକ ଘଟଣା ଘଟିଲେ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୁଏ ପିଲାମାନେ? ବିଜୁଳି ମାରିଲେ, ବର୍ଷା ହେଲେ, ପବନ ବହିଲେ ନା ଅତ୍ୟଧିକ ଖରା ହେଲେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହୋଇଯିବ ଆମର ବିଜୁଳି ମାରିଲେ କ'ଣ ହୋଇଥାଏ ନା ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ମନେ ରଖ ପିଲାମାନେ। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା। ଏଠାରେ ରହିଛି ପିଲାମାନେ, କେଉଁ ତନ୍ତୁକୁ କୃତ୍ରିମ ଉଲ୍ କୁହାଯାଏ? ନାଇଲନ୍, ଏକ୍ରିଲିକ୍, କପା ନା ଟସର? କାହାକୁ କୃତ୍ରିମ ଉଲ୍ କୁହାଯାଏ ପିଲାମାନେ? ଏହାର ଉତ୍ତର ହେବ ଏକ୍ରିଲିକ୍। ଏକ୍ରିଲିକ୍କୁ ତୁମର କୃତ୍ରିମ ଉଲ୍ କୁହାଯାଇଥାଏ। ବୁଝିପାରିଲ ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖିବା ଆମର ଯେଉଁଟା। ଦେଖ ପିଲାମାନେ, ଏଠାରେ କହିଛି, କୋଇଲା ଅନ୍ତର୍ଧୂମପାତନ ହେଲେ ପେଟ୍ରୋଲିୟମ କେମିତି ମିଳିଥାଏ ଆମକୁ? ନା ପେଟ୍ରୋଲିୟମ ଆଂଶିକ ପାତନ ଦ୍ୱାରା ମିଳିଥାଏ। କେମିତି ମିଳିଥାଏ ପିଲାମାନେ? ଆଂଶିକ ପାତନ ଦ୍ୱାରା ମିଳିଥାଏ। ବୁଝିହେଲା? ସେହିପରି ପିଲାମାନେ, ନେକ୍ସଟ ରହିଛି ଆମର ଯେଉଁ ପ୍ରଶ୍ନଟି ଯେ ତରଳ ଧାତୁ ହେଲା ଯଦି ପାରଦ, ତରଳ ଅଧାତୁ କ'ଣ ପିଲାମାନେ? ତରଳ ଅଧାତୁର ନାଁ ଟିକେ ମୋତେ କମେଣ୍ଟ କରିକି ଜଣାଇବ ଯେଉଁମାନେ ଜାଣିଛ ଫଟାଫଟ, ନହେଲେ ମୁଁ କହିବି। ତରଳ ଅଧାତୁର ନାଁ ହେଲା ବ୍ରୋମିନ୍। କ'ଣ ନା ଗୋଟେ ତରଳ ଅଧାତୁ ଗୋଟିଏ ମାତ୍ର, ଯେଉଁଟାକି ବ୍ରୋମିନ୍। ଏବଂ ତରଳ ଅଧାତୁ ଯେଉଁ, ସରି, ଧାତୁ ଯେଉଁଟା ପାରଦ। ଏ ପାରଦ କେଉଁଠାରେ ୟୁଜ୍ କରାଯାଏ ପିଲାମାନେ? ତୁମର ରିସେଣ୍ଟଲି ଏକ୍ଜାମ୍ରେ ଆସିଥିଲା, ଜାଣିଥିବ ଯେ ପାରଦକୁ ଥର୍ମୋମିଟରରେ ୟୁଜ୍ କରାଯାଇଥାଏ। କାହିଁକି ୟୁଜ୍ କରାଯାଇଥାଏ, ସେଇଟା ମୋତେ କମେଣ୍ଟ କରିକି ଜଣାଅ ଯେଉଁମାନେ ଜାଣିଛ ପିଲାମାନେ। ତ ପିଲାମାନେ, ଏଇ ଚାରିଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ନେଇ ଆସିଥିଲି ତୁମମାନଙ୍କ ପାଇଁ। ଆଗକୁ ଆହୁରି ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ତୁମମାନଙ୍କୁ ଦେଖିବାକୁ ମିଳିବ। ଯଦି ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ନିହାତି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ପିଲାମାନେ, ନିଜ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ, ଲାଇକ୍ କରିଦେବ। Thank you friends, see you in our next video.